Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ସୁଡ୍ର ୟୁଜ୍। ସୁଡ୍ର ଯେତେ ସବୁ ୟୁଜେସ୍ ଅଛି ଇଂଲିଶ ଗ୍ରାମାରରେ, ସେ ସବୁ ୟୁଜେସ୍ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ବୁଝି ହେଉଛି? ସୁଡ୍କୁ ନେଇ ଆପଣମାନଙ୍କର ଯେଉଁ ସବୁ ଡାଉଟ୍ ଅଛି, ସେ ସବୁ ଡାଉଟ୍ସ ଗୁଡ଼ିକୁ ଆଜି କ୍ଲିୟର କରିବା। ତାହେଲେ ମୋଟାମୋଟି ଭାବରେ କହିବାକୁ ଗଲେ ଆଜି ଆପଣ ସୁଡ୍ରେ PhD କରିବେ। କ୍ଲିୟର? ତାହେଲେ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଫାଷ୍ଟ ଅଛି should. ସୁଡ୍ର ଅର୍ଥ ହେଉଛି କରିବା ଉଚିତ। କ'ଣ କରିବା ଉଚିତ? କୌଣସି କାମ କରିବା ଉଚିତ। ଯେତେବେଳେ ଆମେ ଏଇ ସେନ୍ସରେ ଇଂଲିଶରେ କିଛି କଥା କହିଥାଉ, ସେତେବେଳେ ଆମେ ସୁଡ୍କୁ ୟୁଜ୍ କରିଥାଉ। ସାଧାରଣତଃ ସୁଡ୍କୁ ଆମେ ସଜେସନ୍ ଦେବା ପାଇଁ ବ୍ୟବହାର କରିଥାଉ, ମାନେ ପ୍ରସ୍ତାବ ଦେବା ପାଇଁ, କୌଣସି ଆଡ଼ଭାଇସ୍ ଦେବା ପାଇଁ ଆମେ ସୁଡ୍କୁ ବ୍ୟବହାର କରିଥାଉ। କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ। ବର୍ତ୍ତମାନ କିଛି କରିବା ଉଚିତ, ସେ କଥା କହିବା ପାଇଁ ଆମେ ସୁଡ୍କୁ ୟୁଜ୍ କରିଥାଉ। ବୁଝି ହେଉଛି? ଏବେ ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ should plus ଭର୍ବର first form plus object. ଇଏ ହେଉଛି ଷ୍ଟ୍ରକ୍ଚର ସୁଡ୍ର, କରିବା ଉଚିତ ପାଇଁ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "You should go there." You should go there. ତୁମେ ସେଠାକୁ ଯିବା ଉଚିତ। ତୁମେ ସେଠାକୁ ଯିବା ଉଚିତ। You should go there. ସେ ଅଧ୍ୟୟନ କରିବା ଉଚିତ। ସେର ଇଂଲିଶ କ'ଣ? ହି। ଉଚିତ ପାଇଁ କ'ଣ ୟୁଜ୍ କଲେ? Should. He should. ଅଧ୍ୟୟନର ଇଂଲିଶ କ'ଣ? ଷ୍ଟଡି। ଷ୍ଟଡି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ତାହେଲେ he should study. ସେ ଅଧ୍ୟୟନ କରିବା ଉଚିତ। ମୁଁ ଲେଖିବା ଉଚିତ। ମୁଁର ଇଂଲିଶ କ'ଣ? ଆଇ। ଉଚିତ ପାଇଁ କ'ଣ ୟୁଜ୍ କରିବା? Should. I should. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. I should write. ବୁଝି ହେଉଛି? ପିଲାମାନେ ହୋମୱାର୍କ ସମ୍ପୂର୍ଣ୍ଣ କରିବା ଉଚିତ। ପିଲାମାନର ଇଂଲିଶ କ'ଣ? ଚିଲଡ୍ରେନ୍। ଚିଲଡ୍ରେନ୍ ଉଚିତ ପାଇଁ କ'ଣ ୟୁଜ୍ କରିବା? Should. Children should. ସମ୍ପୂର୍ଣ୍ଣର ଇଂଲିଶ ହେଉଛି କ'ଣ? କମ୍ପ୍ଲିଟ୍, ଯାହା ହେଉଛି ଭର୍ବର first form. Children should complete. କ'ଣ କମ୍ପ୍ଲିଟ୍ କରିବା ଉଚିତ? Homework. Children should complete homework. ବୁଝି ହେଉଛି ନା ନାହିଁ? ସୁଡ୍କୁ ଆମେ ସବୁବେଳେ ପାଇଁ ସଜେସନ୍ ଦେବା ପାଇଁ, ପ୍ରସ୍ତାବ ଦେବା ପାଇଁ ସୁଡ୍କୁ ୟୁଜ୍ କରିଥାଉ। କେତେବେଳେ ନା ପ୍ରେଜେଣ୍ଟରେ। ବୁଝି ହେଇଗଲା? ଏବେ ଚାଲନ୍ତୁ ଦେଖିବା should be. Should ବିର ଅର୍ଥ କ'ଣ? ସୁଡ୍ର ଅର୍ଥ ହେଉଛି ଉଚିତ, ବିର ଅର୍ଥ ହେଉଛି କ'ଣ? ହେବା। ତାହେଲେ should ବିର ଅର୍ଥ ହେଉଛି ହେବା ଉଚିତ। କ'ଣ ହେବା ଉଚିତ? ପ୍ରେଜେଣ୍ଟରେ କୌଣସି କାମ ହେବା ଉଚିତ ଯେତେବେଳେ ଆମେ କହିବା, ସେତେବେଳେ should Biku use କରିବା। ବୁଝି ହେଇଗଲା? ପ୍ରେଜେଣ୍ଟରେ ସବୁବେଳେ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଉପରେ ଧ୍ୟାନ ରଖିବେ। ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus should be plus object. ଏଠି ଆମେ should be ପରେ ଡାଇରେକ୍ଟ ଅବଜେକ୍ଟ ଲଗାଉଛୁ, ମେନ୍ ଭର୍ବ ଲଗାଇବା ଦରକାର ନାହିଁ। ବୁଝି ହେଉଛି? ତାର ଏକ୍ଜାମ୍ପଲ୍ ଦେଖିବା। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି ତୁମେ ଶିକ୍ଷକ ହେବା ଉଚିତ। ତୁମେ ଶିକ୍ଷକ ହେବା ଉଚିତ। ତୁମେର ଇଂଲିଶ ହେଉଛି ୟୁ, ତାପରେ should be ଆସିଗଲା, ଯାହାର ଅର୍ଥ ହେଉଛି ହେବା ଉଚିତ। You should be କ'ଣ ହେବା ଉଚିତ? ଅ ଟିଚର। ତୁମେ ଶିକ୍ଷକ ହେବା ଉଚିତ। ସେ ଡାକ୍ତର ହେବା ଉଚିତ। ସେର ଇଂଲିଶ କ'ଣ? ହି। ହି ପାଖକୁ ଆସିଗଲା ହେବା ଉଚିତ ପାଇଁ should be. He should be a doctor. ମୁଁ ନର୍ସ ହେବା ଉଚିତ। ମୋର ଇଂଲିଶ ହେଉଛି ଆଇ। ହେବା ଉଚିତ ପାଇଁ ଆସିଗଲା should be. I should be a nurse. ମୁଁ ନର୍ସ ହେବା ଉଚିତ। କେତେବେଳେ? ପ୍ରେଜେଣ୍ଟରେ। ପ୍ରେଜେଣ୍ଟ କଥା ସବୁବେଳେ ପାଇଁ ଧ୍ୟାନ ରଖିବେ। ତୁମେ ସଚୋଟ ହେବା ଉଚିତ। ତୁମର ଇଂଲିଶ ହେଉଛି କ'ଣ? ୟୁ। ତାପରେ ହେବା ଉଚିତ ପାଇଁ ଆସିଗଲା should be. You should be. ସଚୋଟର English କ'ଣ? Honest. You should be honest. ତୁମେ ସଚୋଟ ହେବା ଉଚିତ। ଲାଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ ଭଦ୍ର ହେବା ଉଚିତ। ସେର ଇଂଲିଶ ହେଉଛି କ'ଣ? ସି। ମୁଁ ଜଣେ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହୁଛି। ହେବା ଉଚିତ ପାଇଁ କ'ଣ ୟୁଜ୍ କରିବା? Should be. She should be କ'ଣ? ଭଦ୍ର। ଭଦ୍ରର ଇଂଲିଶ ହେଉଛି polite. She should be polite. ସେ ଭଦ୍ର ହେବା ଉଚିତ। ବୁଝି ହେଉଛି କି ନାହିଁ? Should be clear ହେଇଗଲା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ପୁଣି should be, କିନ୍ତୁ ତାର ଅର୍ଥ ଏଇଠି କ'ଣ ଆସିବ? କରାଯିବା ଉଚିତ। କେତେବେଳେ କରାଯିବା ଉଚିତ? ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus should be plus ଭର୍ବର third form plus object. ଯେତେବେଳେ ଆମେ should ବି ପରେ ଭର୍ବର ଥାର୍ଡ଼ ଫର୍ମକୁ ୟୁଜ୍ କରିବା, ସେତେବେଳେ ଆମେ ସେନ୍ସ ଆସିବ should ବିର କରାଯିବା ଉଚିତ। ବୁଝି ହେଉଛି? ଟିକେ ପୂର୍ବରୁ ଆମେ କ'ଣ ଲଗେଇଲେ? Should ବି ପରେ ଅବଜେକ୍ଟ। ଏଠି should ବି ପରେ ଲଗେଇବା ଭର୍ବର ଥାର୍ଡ଼ ଫର୍ମ, ଯାହାର ସେନ୍ସ ଆସିବ କରାଯିବା ଉଚିତ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ଯାହାକୁ ଆମେ ଏ କଥା ମନେ ରଖନ୍ତୁ ଯେ should ବି ପରେ ଯେତେବେଳେ ଭର୍ବର ଥାର୍ଡ଼ ଫର୍ମ ଆସେ, ସେତେବେଳେ ପାସିଭ୍ ଭଏସ୍ ସେଇଟା। ଯଦି ଆପଣ ଆକ୍ଟିଭ୍ ପାସିଭ୍ ପଢ଼ିଛନ୍ତି, ତାହେଲେ ନିଶ୍ଚୟ ଜାଣିସାରିଥିବେ। ବୁଝି ହେଉଛି? ଦେଖନ୍ତୁ, ରୁମ୍ ପରିଷ୍କାର କରାଯିବା ଉଚିତ। ରୁମ୍ ପରିଷ୍କାର କରାଯିବା ଉଚିତ। Room should be Cleaned. Room ପରେ should ବି ଆସିଲା, ରୁମ୍ ହେଉଛି ସବଜେକ୍ଟ, ତାପରେ should ବି ଆସିଲା, କ୍ଲିନ୍ଡ ହେଉଛି ଭର୍ବର third form. Room should be cleaned. ଖାଦ୍ୟ ରୋଷେଇ କରାଯିବା ଉଚିତ। ଖାଦ୍ୟ ହେଉଛି ସବଜେକ୍ଟ, ସବଜେକ୍ଟ ପରେ ଆସିଲା should be, should be ହେଉଛି କରାଯିବା ଉଚିତ। କ'ଣ? ରୋଷେଇ, କୁକ୍ଡ। କୁକ୍ଡ ହେଉଛି ଭର୍ବର third form. Food should be cooked. ଖାଦ୍ୟ ରୋଷେଇ କରାଯିବା ଉଚିତ। ପିଲାମାନଙ୍କୁ ଶିକ୍ଷା ଦିଆଯିବା ଉଚିତ। ପିଲାମାନଙ୍କ ପାଇଁ କ'ଣ ୟୁଜ୍ କରେ? The children should be, the children should be କ'ଣ? ଶିକ୍ଷା ଦିଆଯିବା। ଶିକ୍ଷା ଦିଆଯିବାର ଇଂଲିଶ ହେଉଛି ଟଟ୍, ମାନେ ଟିଚ୍, ଟଟ୍, ଟଟ୍। ବୁଝି ହେଉଛି? ଟଟ୍ ହେଉଛି ଭର୍ବର third form. The children should be taught. ପିଲାମାନଙ୍କୁ ଶିକ୍ଷା ଦିଆଯିବା ଉଚିତ। ପୋଷାକ ସଫା କରାଯିବା ଉଚିତ। ଫାଷ୍ଟ ଦେଖନ୍ତୁ, cloth should be washed. Washed ହେଉଛି ଭର୍ବର third form. Cloth should be washed. ପିଲା ପୋଷାକ ସଫା କରାଯିବା ଉଚିତ। ବୁଝି ହେଉଛି ନା ନାହିଁ? ନେକ୍ସଟ ମୋଡାଲ ଭର୍ବ ହେଉଛି should have. Should ହାଭ୍ର ଅର୍ଥ ହେଉଛି ପାଖରେ ରହିବା ଉଚିତ। କ'ଣ? କୌଣସି ଜିନିଷ ଆପଣଙ୍କ ପାଖରେ ରହିବା ଉଚିତ, ସେଇ କଥା କହିବା ପାଇଁ ଆମେ should ହାଭ୍କୁ ୟୁଜ୍ କରିଥାଉ। କେତେବେଳେ ନା ପ୍ରେଜେଣ୍ଟରେ। ପ୍ରେଜେଣ୍ଟରେ ଆମ ପାଖରେ କିଛି ଜିନିଷ ରହିବା ଉଚିତ, ସେ କଥା କହିବା ପାଇଁ ଆମେ should ହାଭ୍କୁ ୟୁଜ୍ କରିବା। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus should have plus object। ମାନେ ସବଜେକ୍ଟ ପରେ ଡାଇରେକ୍ଟ should have ଆସିବ, ତାପରେ ଅବଜେକ୍ଟ ଆସିବ। ଏଠି ମେନ୍ ଭର୍ବ ଲଗେଇବା ନାହିଁ। ବୁଝି ହେଉଛି? ମେନ୍ ଭର୍ବ ନ ଲଗେଇଲେ ତାର ସେନ୍ସ ଆସିବ ଏଇଆ। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମ ପାଖରେ ଜ୍ଞାନ ରହିବା ଉଚିତ। ଆମ ସମସ୍ତଙ୍କ ପାଖରେ ଜ୍ଞାନ ରହିବା ଉଚିତ, ସେଥିପାଇଁ ଆମେ ଏମିତି ସେଣ୍ଟେନ୍ସ କହିଥାଉ କି ନାହିଁ? ତୁମ ପାଖରେ ଜ୍ଞାନ ରହିବା ଉଚିତ। ତୁମେର ଇଂଲିଶ ହେଉଛି you. ପାଖରେ ରହିବା ଉଚିତ ପାଇଁ କ'ଣ ୟୁଜ୍ କରିବା? Should have. You should have କ'ଣ ରହିବା ଉଚିତ? Knowledge. You should have knowledge. ତୁମ ପାଖରେ ନଲେଜ ରହିବା ଉଚିତ ବା ଜ୍ଞାନ ରହିବା ଉଚିତ। ତାଙ୍କ ପାଖରେ ଗୋଟେ ମୋବାଇଲ ରହିବା ଉଚିତ। ଦେଖନ୍ତୁ, he should have. He should have, ତାଙ୍କ ପାଖରେ ରହିବା ଉଚିତ। He should have କ'ଣ ରହିବା ଉଚିତ? Mobile. He should have mobile. ତାଙ୍କ ପାଖରେ ମୋବାଇଲ ରହିବା ଉଚିତ। ତାଙ୍କ ପାଖରେ ଗୋଟେ କାର୍ ରହିବା ଉଚିତ। ଆମେ କହୁନେ ତାଙ୍କ ପାଖରେ ସବୁବେଳେ ସେ ଯାଉଛନ୍ତି ସ୍କୁଟିରେ, ଅସୁବିଧା ହେଉଛି, ଏତେ ବାଟ ଟ୍ରାଭେଲ୍ କରୁଛନ୍ତି, ତାଙ୍କ ପାଖରେ ଗୋଟେ କାର୍ ରହିବା ଉଚିତ। ବୁଝିପାରୁଛନ୍ତି? ଏମିତି ସେନ୍ସରେ ଆମେ ସେଣ୍ଟେନ୍ସ କହିଥାଉ। ତାଙ୍କ ପାଖରେ ଗୋଟେ କାର୍ ରହିବା ଉଚିତ। ଟ୍ରାନ୍ସଲେସନ୍ ହେବ she should have. She should have a car. ତାଙ୍କ ପାଖରେ ଗୋଟେ କାର୍ ରହିବା ଉଚିତ। ସେମାନଙ୍କ ପାଖରେ ଲ୍ୟାପଟପ୍ ରହିବା ଉଚିତ। ସେ ମୋବାଇଲରେ ଏତେ କାମ କରୁଛନ୍ତି, ଲ୍ୟାପଟପ୍ ନିଶ୍ଚୟ ସେମାନଙ୍କ ଦରକାର। ଆମେ ଏମିତି କହିଥାଉ, ସେମାନଙ୍କ ପାଖରେ ଗୋଟେ ଲ୍ୟାପଟପ୍ ନିଶ୍ଚିନ୍ତ ରହିବା ଉଚିତ। ବୁଝି ହେଉଛି? ସେମାନଙ୍କ ପାଖ ପାଇଁ ୟୁଜ୍ କଲେ ଦେ should have, ପାଖରେ ରହିବା ଉଚିତ। They should have a laptop. ତାଙ୍କ ପାଖରେ ଗୋଟେ ଲ୍ୟାପଟପ୍ ରହିବା ଉଚିତ। ବୁଝି ହେଉଛି ନା ନାହିଁ? କୌଣସି ଜାଗାରେ ବି ଆପଣମାନଙ୍କର କୌଣସି କନଫ୍ୟୁଜନ୍ ରହୁଛି, କେଉଁଠି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା next modal. Next modal verb ହେଉଛି should have. ଯାହା ଦେଖନ୍ତୁ, ସେଠି ଆମେ should ହାଭ୍କୁ ୟୁଜ୍ କଲେ ପ୍ରେଜେଣ୍ଟ ପାଇଁ, ଏଠି should ହାଭ୍କୁ ୟୁଜ୍ କରିବା ପାଷ୍ଟ ପାଇଁ। ଦେଖନ୍ତୁ କେମିତି। Should ହାଭ୍ର ଏଠି ଅର୍ଥ ହେବ କରିବା ଉଚିତ ଥିଲା। ପାଷ୍ଟ କଥା କହୁଛି, କରିବା ଉଚିତ ଥିଲା, ପାଷ୍ଟରେ କିଛି କାମ କରିବା ଉଚିତ ଥିଲା। ତାର ଷ୍ଟ୍ରକ୍ଚର ପ୍ରଥମେ ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟ୍ରକ୍ଚର ହେଉଛି subject plus should have plus ଭର୍ବର third form plus object. ଟିକେ ପୂର୍ବରୁ ଆମେ ଯେଉଁ should have ପଢ଼ିଲେ, ସେଠି should have ପରେ ଡାଇରେକ୍ଟ ଅବଜେକ୍ଟ ଲଗେଇଲେ। ଏଠି should have ପରେ ଭର୍ବର ଥାର୍ଡ ଫର୍ମ ଲଗେଇଲେ, ତାପରେ ଯାଇ ଅବଜେକ୍ଟ ଆସିଲା। ବୁଝିପାରୁଛନ୍ତି? ଦେଖନ୍ତୁ ତାର ଏକ୍ଜାମ୍ପଲ୍, ତୁମେ ସେଠାକୁ ଆସିବା ଉଚିତ ଥିଲା। ମାନେ କ'ଣ? କୌଣସି କାମଟା କରିବା ଉଚିତ ଥିଲା। କେତେବେଳେ? ପାଷ୍ଟରେ, ଅତୀତରେ କିଛି କାମ କରିବା ଉଚିତ ଥିଲା। ବର୍ତ୍ତମାନ ସେ କଥା କହୁଛନ୍ତି, ତୁମେ ଆସିଲ ନା ସିନା, ତୁମେ ସେଠିକୁ ଆସିବା ଉଚିତ ଥିଲା। ତାର ଟ୍ରାନ୍ସଲେସନ୍ କେମିତି ହେବ? ତୁମର ଇଂଲିଶ ହେଉଛି you, ତାପରେ ହେଉଛି କରିବା ଉଚିତ ଥିଲା, ସେଥିପାଇଁ କ'ଣ ୟୁଜ୍ କରିବା? Should have. You should have. ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି କମ୍, କେମ୍, କମ୍, ଯାହା ହେଉଛି ଭର୍ବର ଥାର୍ଡ ଫର୍ମ। କମ୍ର ଥାର୍ଡ ଫର୍ମ ମଧ୍ୟ ହେଉଛି come. You should have come here. ତୁମେ ଏଠାକୁ ଆସିବା ଉଚିତ ଥିଲା। You should have come here. ବୁଝି ହେଉଛି? ସେ ଅଧ୍ୟୟନ କରିବା ଉଚିତ ଥିଲା। ବର୍ତ୍ତମାନ ଫେଲ୍ ହେଇଗଲେ। ଏବେ କହୁଛନ୍ତି, ଲୋକମାନେ କହୁଛନ୍ତି ତାଙ୍କୁ କ'ଣ, ସେ ଅଧ୍ୟୟନ କରିବା ଉଚିତ ଥିଲା, ସେଇଥିପାଇଁ ତ ଫେଲ୍ ହେଇଗଲା। ପାଷ୍ଟରେ କିଛି କାମ କରିବା ଉଚିତ ଥିଲା, ସେଇଥିପାଇଁ ଆମେ ତ should ହାଭ୍କୁ ୟୁଜ୍ କରିଥାଉ। ତାର ଟ୍ରାନ୍ସଲେସନ୍ ଦେଖନ୍ତୁ। ସେ ଇଂଲିଶ ହେଉଛି ହି। ହି ପାଖକୁ ଆସିଲା କ'ଣ? Should have. He should have କ'ଣ? ଷ୍ଟଡିଡ୍। ଷ୍ଟଡିଡ୍ ହେଉଛି ଭର୍ବର third form. Study, studied, studied. He should have studied. ସେ ଅଧ୍ୟୟନ କରିବା ଉଚିତ ଥିଲା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତୁମେ ବୁଝିବା ଉଚିତ ଥିଲା। ବୁଝିଲ ନାହିଁ ସିନା, ସେ କ'ଣ ହେଇଗଲା, ସବୁ ଅସୁବିଧା ହେଇଗଲା। ବର୍ତ୍ତମାନ କହିଲେ କ'ଣ ହେବ? ତୁମେ ବୁଝିବା ଉଚିତ ଥିଲା ସେତେବେଳେ। କେତେବେଳେ? ପାଷ୍ଟରେ। ତୁମର ଇଂଲିଶ ହେଉଛି you. You should have. ବୁଝିବାର ଇଂଲିଶ ହେଉଛି କ'ଣ? ଅଣ୍ଡରଷ୍ଟାଣ୍ଡ। ଅଣ୍ଡରଷ୍ଟାଣ୍ଡର ଥାର୍ଡ ଫର୍ମ ହେଉଛି understood. You should have understood. ତୁମେ ବୁଝିବା ଉଚିତ ଥିଲା। ସେମାନେ ରୋଷେଇ କରିବା ଉଚିତ ଥିଲା। ଗେଷ୍ଟ ତ ଆସି ପହଞ୍ଚି ସାରିଲେଣି, ଆଉ ବର୍ତ୍ତମାନ କହିଲେ କ'ଣ ହେବ? ସେମାନେ ଆଗରୁ ଜାଣିଶୁଣି ବସିଲେ, ବର୍ତ୍ତମାନ କିଛି ରିଗ୍ରେଟ୍ କରି କିଛି ଲାଭ ନାହିଁ। ଆମେ ଏମିତି କହିଥାଉ ନା ନାହିଁ? ସେମାନେ ରୋଷେଇ କରିବା ଉଚିତ ଥିଲା, ଜାଣିଶୁଣି ବସିଗଲେ। ସେମାନେ ଇଂଲିଶ ହେଉଛି ଦେ, ତାପରେ ଆସିଗଲା କ'ଣ? Should have. They should have କ'ଣ?
Cooked. Cooked ହେଉଛି ଭର୍ବର third form. Cook, cooked, cooked. ସେମାନେ ରୋଷେଇ କରିବା ଉଚିତ ଥିଲା। They should have cooked. ବୁଝି ହେଉଛି କି ନାହିଁ? କୌଣସି ଜାଗାରେ ବି କିଛି କନଫ୍ୟୁଜନ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନେକ୍ସଟ ଦେଖିବା ମୋଡାଲ କ'ଣ ଅଛି। ନେକ୍ସଟ ମୋଡାଲ ହେଉଛି should have been. Should have been. ଦେଖନ୍ତୁ, ଟିକେ ପୂର୍ବରୁ ଆମେ ପଢ଼ିଥିଲେ should ବି ବିଷୟରେ। Should ବିର ଅର୍ଥ କ'ଣ ଥିଲା? ହେବା ଉଚିତ। ମାନେ କେତେବେଳେ? ପ୍ରେଜେଣ୍ଟରେ। ପ୍ରେଜେଣ୍ଟରେ କିଛି କାମ ହେବା ଉଚିତ, ସେଥିପାଇଁ ଆମେ should ବିକୁ ୟୁଜ୍ କରିଥାନ୍ତୁ। ସେମ୍ should ବିର ହେଉଛି should past ହେଉଛି should have been. Should have ବିନ୍ର ଅର୍ଥ ହେଉଛି ହେବା ଉଚିତ ଥିଲା। ମାନେ କେତେବେଳେ? ପାଷ୍ଟରେ। Should have been, ଯାହାର ଅର୍ଥ ହେଉଛି ହେବା ଉଚିତ ଥିଲା। କେତେବେଳେ ନା ପାଷ୍ଟରେ, ଅତୀତରେ କିଛି କାମ ହେବା ଉଚିତ ଥିଲା କହିବା ପାଇଁ ଆମେ should have ବିନ୍କୁ ୟୁଜ୍ କରିବା। ତା ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus should have been plus object. Should have been ପରେ ଆମେ ଅବଜେକ୍ଟ ଲଗେଇବା। ଦେଖନ୍ତୁ ଏକ୍ଜାମ୍ପଲ୍, ତୁମେ ଡାକ୍ତର ହେବା ଉଚିତ ଥିଲା। ତୁମେ ଡାକ୍ତର ହେବା ଉଚିତ ଥିଲା। ତୁମେର ଇଂଲିଶ ହେଉଛି you, ତାପରେ should have been, ହେବା ଉଚିତ ଥିଲା ପାଇଁ ଆସିଗଲା should have been. You should have been a doctor. ବୁଝି ହେଉଛି? ସେ ଶିକ୍ଷକ ହେବା ଉଚିତ ଥିଲା। ସେର ଇଂଲିଶ ହେଉଛି ହି, ତାପରେ ହେବା ଉଚିତ ଥିଲା ପାଇଁକି ଆସିଗଲା should have been. He should have been a teacher. ସେ ଶିକ୍ଷକ ହେବା ଉଚିତ ଥିଲା। He should have been a teacher. ସେ ସଚୋଟ ହେବା ଉଚିତ ଥିଲା। ପାଷ୍ଟ କଥା କହୁଛି, ବର୍ତ୍ତମାନ କଥା କୁହାଯାଉନି। Should have ବିନ୍କୁ ଆମେ ପାଷ୍ଟ ପାଇଁ ୟୁଜ୍ କରିଥାଉ। ସେ ସଚୋଟ ହେବା ଉଚିତ ଥିଲା। ସେର ଇଂଲିଶ ହେଉଛି ସି, ତାପରେ ଆସିଗଲା କ'ଣ? Should have been. She should have been honest. ସେ ସଚୋଟ ହେବା ଉଚିତ ଥିଲା। ସେ should have been honest. ତୁମେ ପାଇଲଟ ହେବା ଉଚିତ ଥିଲା। ତୁମେର ଇଂଲିଶ ହେଉଛି you, ତାପରେ ଆସିଗଲା ହେବା ଉଚିତ ଥିଲା ପାଇଁ ଆସିଗଲା should have been a pilot. ତୁମେ ପାଇଲଟ ହେବା ଉଚିତ ଥିଲା। You should have been a pilot. ବୁଝିହେଉଛି? ନେକ୍ସଟ ମୋଡାଲ ଭର୍ବ ହେଉଛି should have had. Should have had, ଯାହାର ଅର୍ଥ ହେଉଛି ପାଖରେ ରହିବା ଉଚିତ ଥିଲା। କେତେବେଳେ? ପାଷ୍ଟରେ। ଟିକେ ପୂର୍ବରୁ ଆମେ should have ପଢ଼ିଛେ। Should ହାଭ୍ର ଅର୍ଥ ଥିଲା କ'ଣ? ପାଖରେ ରହିବା ଉଚିତ। କେତେବେଳେ? ପ୍ରେଜେଣ୍ଟରେ। କିନ୍ତୁ should have ହାଡ୍ର ଅର୍ଥ ହେଉଛି ପାଖରେ ରହିବା ଉଚିତ ଥିଲା। କେତେବେଳେ ନା ପାଷ୍ଟରେ। ବୁଝି ହେଉଛି? ସେ ପ୍ରେଜେଣ୍ଟ ପାଇଁ ପଢ଼ିଥିଲେ, ଆକୁ ପାଷ୍ଟ ପାଇଁ ପଢ଼ିଲେ। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus should have had plus object. Should have had ପରେ ଅବଜେକ୍ଟ ଲଗେଇବା। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମ ପାଖରେ ଟଙ୍କା ରହିବା ଉଚିତ ଥିଲା। କେତେବେଳେ? ପାଷ୍ଟରେ। ତୁମେର ଇଂଲିଶ ହେଉଛି you. You should have had money. ତୁମ ପାଖରେ ଟଙ୍କା ରହିବା ଉଚିତ ଥିଲା। You should have had money. ତାଙ୍କ ପାଖରେ ଲ୍ୟାପଟପ୍ ରହିବା ଉଚିତ ଥିଲା। He should have had a laptop. He should have had a laptop. ତାଙ୍କ ପାଖରେ ଗୋଟେ କାର୍ ରହିବା ଉଚିତ ଥିଲା। ପାଷ୍ଟ କଥା କୁହାଯାଉଛି, ପ୍ରେଜେଣ୍ଟ କଥା କୁହାଯାଉ ନାହିଁ। ତାଙ୍କ ପାଖରେ ଗୋଟେ କାର୍ ରହିବା ଉଚିତ ଥିଲା। She should have had a car. ତୁମ ପାଖରେ ଗୋଟେ ବାଇକ୍ ରହିବା ଉଚିତ ଥିଲା। You should have had a bike. ମୁଁ ଭାବୁଛି ଏଥିରେ କିଛି ଅସୁବିଧା ନାହିଁ। ଷ୍ଟ୍ରକ୍ଚର ଦେଇଛି ମାନେ ଷ୍ଟ୍ରକ୍ଚର ୱାଇଜ୍ ହିଁ ଆମେ ସେଣ୍ଟେନ୍ସକୁ ଫ୍ରେମ୍ କରିବା। ବୁଝି ହେଉଛି? ନେକ୍ସଟ ମୋଡାଲ ଭର୍ବ ହେଉଛି should have had to. Should have had to ଅର୍ଥ ହେଉଛି କରିବା ହିଁ ଉଚିତ ଥିଲା। କେତେବେଳେ? ପାଷ୍ଟରେ। ପାଷ୍ଟରେ ଯେତେବେଳେ କୌଣସି କାମ କରିବା ହିଁ ଉଚିତ ଥିଲା ସେନ୍ସ ଆସିବ, ସେଠି should have had Tuku use କରିବା। ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus should have had to plus ଭର୍ବର first form plus object. Have had to ପରେ ଭର୍ବର ଫାଷ୍ଟ ଫର୍ମ ଲଗେଇବା। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ସେଠାକୁ ଯିବା ହିଁ ଉଚିତ ଥିଲା। ଯିବା ହିଁ ଉଚିତ ଥିଲା ମାନେ କ'ଣ? କରିବା ହିଁ ଉଚିତ ଥିଲା, କୌଣସି କାମ କରିବା ହିଁ ଉଚିତ ଥିଲା ଆମେ କହୁଛୁ। ତାର ଟ୍ରାନ୍ସଲେସନ୍ ଦେଖନ୍ତୁ। ତୁମର ଇଂଲିଶ ହେଉଛି you, ତାପରେ ଆସିଲା ହିଁ ଉଚିତ ଥିଲା ପାଇଁ କ'ଣ ଆସିବ? Should have had to. You should have had to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ, there ହେଉଛି ସେଠାକୁ। You should have had to go there. Next example ହେଉଛି, ସେ ଅଭ୍ୟାସ କରିବା ହିଁ ଉଚିତ ଥିଲା। ଅଭ୍ୟାସ କଲେ ନାହିଁ, ବର୍ତ୍ତମାନ ଅସୁବିଧା ହେଉଛି, କ'ଣ କରାଯିବ? ଏବେ ପାଷ୍ଟରେ ସେ କଥା କରିନାହାନ୍ତି, ବର୍ତ୍ତମାନ ସେ କଥା କହିଲେ କ'ଣ ହେବ? ହି, ସେର ଇଂଲିଶ ହେଉଛି he should have had to. He should have had to କ'ଣ କରିବା ଉଚିତ ଥିଲା? ପ୍ରାକ୍ଟିସ୍, ଅଭ୍ୟାସ କରିବା ହିଁ ଉଚିତ ଥିଲା। ନେକ୍ସଟ ଏକ୍ଜାମ୍ପଲ୍, ସେ କହିବା ହିଁ ଉଚିତ ଥିଲା। ସେଠି କହିଲେ ନାହିଁ, ବର୍ତ୍ତମାନ ଘରେ ଆସି କହୁଛନ୍ତି, ମୋତେ ସେଠି କହିଲେ ନାହିଁ, ମୁଁ ସେ କଥା କହିଦେଇଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ କହିଲେ କ'ଣ? ପାଷ୍ଟରେ ସେ କାମଟା କରିବା ହିଁ ତାଙ୍କୁ ଉଚିତ ଥିଲା। ସେ କହିବା ହିଁ ଉଚିତ ଥିଲା। ସେର ଇଂଲିଶ ହେଉଛି ସି, ତାପରେ ଆସିଗଲା should have had two, ତାପରେ କହିବାର ଇଂଲିଶ ହେଉଛି କ'ଣ? ସ୍ପିକ୍। ସ୍ପିକ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ସେ କହିବା ହିଁ ଉଚିତ ଥିଲା। She should have had to speak.
ତୁମେ ଏଠାକୁ ଆସିବା ହିଁ ଉଚିତ ଥିଲା। ତୁମର ଇଂଲିଶ ହେଉଛି ୟୁ, ତାପରେ ଆସିଗଲା କ'ଣ? Should have had to. You should have had to. ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର first form. Come here. You should have had to come here. ତୁମେ ଏଠାକୁ ଆସିବା ହିଁ ଉଚିତ ଥିଲା। ଦେଖନ୍ତୁ, କମ୍ ଏଠି ଭର୍ବର ଫାଷ୍ଟ ଫର୍ମ ଲାଗିଛି। ଆପଣମାନେ ଭାବିପାରନ୍ତି କମ୍ ତ ହେଉଛି ଭର୍ବର ଥାର୍ଡ଼ ଫର୍ମ। ନାଇଁ, କମ୍ର ଫାଷ୍ଟ ଫର୍ମ ହେଉଛି କମ୍, ଥାର୍ଡ଼ ଫର୍ମ ମଧ୍ୟ ହେଉଛି କମ୍। କମ୍, କେମ୍, କମ୍। ବୁଝି ହେଉଛି? ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ହଁ, ଯଦି ପ୍ରଥମ ଥର ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.